ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ଦୁଇ ଜଣ ବୈଜ୍ଞାନିକଙ୍କୁ ମେଡିସିନ ପାଇଁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ଦୁଇ ବୈଜ୍ଞାନିକ ହେଉଛନ୍ତି କାଟଲିନ୍ କାରିକୋ ଏବଂ ଡ୍ରିଉ ୱେସମ୍ୟାନଙ୍କୁ ମିଳିବ ଏହି ନୋବେଲ ପୁରସ୍କାର। ମିଳିତ ଭାବରେ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯିବ। ନୋବେଲ ପୁରସ୍କାର ନ୍ୟୁଅକ୍ସାଇଡ୍ ଭିତ୍ତିକ ପରିବର୍ତ୍ତନ ଆବିଷ୍କାର ପାଇଁ ପ୍ରଦାନ କରାଯିବ। ଏହି ପୁରସ୍କାର ଆଧାରରେ କୋଭିଡ-19 ପାଇଁ ଏମ୍ଆର୍ଏନ୍ଏ ଟିକା ଉଦ୍ଭାବନ କରିଥିବା ହେତୁ ଏହି ନୋବେଲ ପୁରସ୍କାର ପାଇଁ ଦୁଇ ବୈଜ୍ଞାନିକଙ୍କୁ ଚୟନ କରାଯାଇଛି। ରାଜନୀତିକୁ ଆସିପାରନ୍ତି ସ୍ୱର୍ଗତ ଶରତ କରଙ୍କର ପୁତ୍ର ଶୋଭନ କର। ମାହାଙ୍ଗାରୁ 2024 ନିର୍ବାଚନ ଲଢ଼ିପାରନ୍ତି ଶୋଭନ, ଏନେଇ ଚର୍ଚ୍ଚା ଧରିଛି। ଆଇଆର୍ଏସ୍ ତଥା ପୂର୍ବତନ ଇନକମ୍ ଟ୍ୟାକ୍ସ କମିଶନର ଶୋଭନ ଚାକିରିରୁ 2020ରେ ଭିଆର୍ଏସ୍ ନେବା ପରେ ଏବେ ବାପାଙ୍କ ନାମରେ ଏକ ଫାଉଣ୍ଡେସନ କରି ସମାଜସେବା କରୁଛନ୍ତି। ତେବେ ବିଜେଡି ସହିତ ବାପାଙ୍କର ଭଲ ସମ୍ପର୍କ ଥିବାବେଳେ ବିଜେଡିରୁ ତାଙ୍କୁ ଅଫର ଆସିଲେ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏନେଇ ତାଙ୍କ ସହିତ ଲଗାତାର ଭାବରେ ବିଭିନ୍ନ କ୍ଷେତ୍ରରୁ ତାଙ୍କୁ ଚର୍ଚ୍ଚା ଭିତରକୁ ଆସାଯାଉଛି ଏବଂ ତାଙ୍କର ଆଗକୁ ଇଚ୍ଛା କ'ଣ ରହିଛି, କିଭଳି ଭାବରେ ଲୋକଙ୍କ ପାଇଁ ସେବା କରିବେ, ସେ ନେଇ ଲଗାତାର ଭାବରେ ତାଙ୍କୁ ଲୋକମାନେ ଅନେକ ପ୍ରଶ୍ନ କରୁଛନ୍ତି। ବାପାଙ୍କ କାନ୍ଧରେ ବସିଥିବା ଛୋଟ ଝିଅକୁ ଆଶୀର୍ବାଦ ଦେଲେ ପ୍ରଧାନମନ୍ତ୍ରୀ। ଏଭଳି ଏକ ଦୃଶ୍ୟ ତେଲେଙ୍ଗାନାର ମେହବୁବନଗରରେ ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଏହି ଅବସରରେ ଏକ ଜନସଭାକୁ ସମ୍ବୋଧନ କରିଥିଲେ। ଏହି ସମୟରେ ଜଣେ ବାପାଙ୍କ କାନ୍ଧରେ ଜଣେ ଛୋଟ ଝିଅକୁ ଦେଖିଥିଲେ ପ୍ରଧାନମନ୍ତ୍ରୀ ଆଉ ଛୋଟ ଝିଅକୁ ଆଶୀର୍ବାଦ ଦେଇଥିଲେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେହବୁବନଗରରେ 13,500 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ବା ଶିଳାନ୍ୟାସ କରିଥିଲେ, ଯେଉଁଥିରେ ସଡ଼କ, ରେଳ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ପ୍ରଧାନମନ୍ତ୍ରୀ ଅନେକ ସଡ଼କ ସଂଯୋଜକ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଥିଲେ। ଚର୍ଚ୍ଚାରେ ଅଙ୍କିତ ବୟାନପୁରିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମିଲ ହୋଇ ପୁଣି ଚର୍ଚ୍ଚାରେ ସୋସିଆଲ ମିଡିଆର ସେନ୍ସର ଅଙ୍କିତ ବୟାନପୁରିଆ। ନିଜର ଫିଟନେସକୁ ନେଇ ଯୁବପିଢ଼ିଙ୍କର ଆଇକନ୍ ପାଲଟିଥିବା ଅଙ୍କିତଙ୍କ ସହିତ ବେଶ କିଛି ସମୟ ବିତାଇଥିଲେ ପିଏମ୍ ମୋଦି। ଏହି ଅବସରରେ ଅଙ୍କିତଙ୍କର ଫିଟନେସ୍ ସମ୍ପର୍କରେ ଉଭୟ ଆଲୋଚନା କରିଥିଲେ। ଅଙ୍କିତଙ୍କର 75 ଦିନର ଚ୍ୟାଲେଞ୍ଜ ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ପ୍ରଧାନମନ୍ତ୍ରୀ। କ'ଣ ଏହି 75 ଦିନର ଚ୍ୟାଲେଞ୍ଜ, କ'ଣ ଅଙ୍କିତଙ୍କର ଫିଟନେସର ମନ୍ତ୍ର? ଅଙ୍କିତଙ୍କର କହିବା କଥା, ଦୈନିକ 4 ଲିଟର ପାଣି ପିଇବା ଜରୁରୀ। ଏଥିସହିତ ଦୈନିକ ଦୁଇଥର 45 ମିନିଟ୍ ଲେଖାଏଁ ଘର ବାହାରେ ୱାର୍କଆଉଟ୍ କରନ୍ତି। ୱାର୍କଆଉଟ୍ କରିବା ପରେ ତାହାର ସେଲ୍ଫି ନିଅନ୍ତି। ସେହିଭଳି ଡାଏଟ୍ ପାଇଁ ବେଶ ଧ୍ୟାନ ଦିଅନ୍ତି। ଦୈନିକ 10 ପେଜ୍ର ଅଣକାଳ୍ପନିକ ବହି ପଢ଼ନ୍ତି ଅଙ୍କିତ। ଏହା ହେଉଛି ତାଙ୍କର ଫିଟନେସ୍ର ମନ୍ତ୍ର। କରୋନା ସମୟରେ ଫିଟନେସ୍ ପାଇଁ ଆଗକୁ ଆସିଥିଲେ ଅଙ୍କିତ। ଏହି ସମୟରେ ସେ ଯାହା ବି କରୁଥିଲେ ତାହାକୁ ନିଜର ସୋସିଆଲ ମିଡିଆ ପେଜ୍ରେ ଅପଲୋଡ କରୁଥିଲେ। ଏବେ ଅଙ୍କିତଙ୍କର ୟୁଟ୍ୟୁବ ପେଜ୍ରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଥିବାବେଳେ ଇନଷ୍ଟାରେ ସବସ୍କ୍ରାଇବର ସଂଖ୍ୟା 4.9 ମିଲିୟନ। ବାସନ ସଫା କଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପଞ୍ଜାବ ଅମୃତସରରେ ଥିବା ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ବଡ଼ କଥା ହେଉଛି, ଏହି ସମୟରେ ରାହୁଲ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ହେବା ସହିତ ବାସନ ମଧ୍ୟ ସଫା କରିଥିଲେ। ଆଜି ରାହୁଲ ସ୍ୱର୍ଣ୍ଣ ମନ୍ଦିରରେ ପରିଦର୍ଶନ କରିବା ପାଇଁ ପହଞ୍ଚିଥିଲେ। ପୂର୍ବରୁ ରାହୁଲକୁ ବିଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ଜମିରେ କୃଷକଙ୍କ ସହିତ ଧାନ ରୋଇବା, ପରିବା ମଣ୍ଡି ଯାଇ ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ। ଏପରିକି ଟ୍ରକ୍ ଚଳାଇବା ଏବଂ କୁଲି ବେଶରେ ମଧ୍ୟ ଦେଖିବାକୁ ମିଳିଥିଲା ରାହୁଲ ଗାନ୍ଧୀଙ୍କୁ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଲା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱରର ବରଗଡ଼ ବ୍ରିଟ୍ କଲୋନୀ ନେତାଜୀ ପଡ଼ିଆରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ନବୀନ। ଏଥିସହିତ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ନବୀନ। ଓଡ଼ିଶାର ବିକାଶରେ ବିରୋଧୀ ଦଳର ଖୁସି ନାହାନ୍ତି। ଲୋକଙ୍କୁ ଭୁଲ ଖବର ଦେବା ସହିତ ଭ୍ରମିତ କରିବା ଏବେ ସେମାନଙ୍କର କାମ। ନିର୍ବାଚନ ଆସିଲେ ସେମାନେ ଏମିତି କରନ୍ତି, ସେଥିପାଇଁ ସେମାନଙ୍କୁ ଜନତା ସବୁବେଳେ ରିଜେକ୍ଟ କରି ଆସିଛନ୍ତି। ବିରୋଧୀ ହେଉଛନ୍ତି ବିକାଶ ବିରୋଧୀ ଏବଂ ଜନବିରୋଧୀ। ଲିଙ୍ଗରାଜ ଓ ଜଗନ୍ନାଥ ମନ୍ଦିର କାର୍ଯ୍ୟରେ ବାଧା ଦେବାକୁ ବି ଚେଷ୍ଟା କରିଥିଲେ। ଲୋକେ ତାଙ୍କୁ କ୍ଷମତାକୁ ଆଣିବେନି। ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ନବୀନ। ନବୀନ ଆହୁରି କହିଛନ୍ତି, ଗାନ୍ଧିଜୀ ଆମର ପ୍ରେରଣାର ଉତ୍ସ। ଏସ୍ସି ଏବଂ ଏସ୍ଟିଙ୍କର ପାଇଁ ବିଜେଡି କାମ କରୁଛି। ମହିଳା ସଂରକ୍ଷଣ ପାଇଁ ବହୁ ଦିନର ଚେଷ୍ଟା ଥିଲା, ଆଜି ଆମର ବହୁ ଦିନର ଚେଷ୍ଟା ସଫଳ ହୋଇଛି।
ପୁଞ୍ଜିନିବେଶ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ଦ୍ୱିତୀୟ। ଓଡ଼ିଶାକୁ ନିଯୁକ୍ତିର ନୂଆ ସୁଯୋଗ ଆସୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗେମ୍ ଚେଞ୍ଜର ହୋଇଛି। ସ୍କୁଲ ରୂପାନ୍ତରଣ, ଖାଦ୍ୟ ସୁରକ୍ଷା, କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ଉଦାହରଣ ସାଜିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବିଜେଡିର ଏହି ପଦଯାତ୍ରା ଚାଲିବ। ଏଥର ପ୍ରତି ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ। ବିଜେଡିର ଜନସମ୍ପର୍କ ଅଭିଯାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ଏହା ଜନ ପ୍ରତାରଣା ଅଭିଯାନ। ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି ଦଳର ମୁଖପାତ୍ର ଅନିଲ ବିଶ୍ୱାଳ। କହିଛନ୍ତି, ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା ତେବେ ଏ ଜନସମ୍ପର୍କ ଅଭିଯାନ କାହିଁକି? ବିଧାନସଭା ଚାଲିଥିବା ବେଳେ ଲୋକେ ଧାରଣାରେ ବସିଛନ୍ତି। ଯଦି ରାଜ୍ୟବ୍ୟାପୀ ଜନଶୁଣାଣି ଚାଲିଥିଲା ତାହେଲେ ଲୋକେ କାହିଁକି ଧାରଣାରେ ବସୁଛନ୍ତି? କେନ୍ଦ୍ରୀୟ ଯୋଜନାକୁ ହଡପ କରି ରାଜ୍ୟ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ ଦାଦନ ସଂଖ୍ୟା ବଢ଼ିଛି। ମହିଳା ନିର୍ଯାତନା ଚରମ ସୀମାରେ। ଚାଷୀ ସମସ୍ୟା ନ କହିବା ଭଲ। ମଇଁଷି ପେଟରୁ ବାହାରିଲା ସୁନାର ମଙ୍ଗଳସୂତ୍ର। ମହାରାଷ୍ଟ୍ରର ୱାସିମ ଜିଲ୍ଲାରୁ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟ କଲା ପରି ଘଟଣା, ଯାହା ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ପ୍ରକୃତରେ ଘଟଣା ଘଟିଥିଲା କିଛି ଏମିତି ଯେ ମହାରାଷ୍ଟ୍ର ୱାସିମ ଜିଲ୍ଲାର ସାର୍ସି ଜିଲ୍ଲାରେ ଏକ ମଇଁଷି ଖାଦ୍ୟ ଖାଇବା ବେଳେ ଏକ ସୁନାର ମଙ୍ଗଳସୂତ୍ର ମଧ୍ୟ ଖାଇ ଦେଇଥିଲା। ପରିବାର ଲୋକେ ଏହା ଜାଣିବା ପରେ ସୁନାର ମଙ୍ଗଳସୂତ୍ରକୁ କେମିତି ଉଦ୍ଧାର କରାଯିବ ଦେଖାଦେଇଥିଲା ଚିନ୍ତା। କାରଣ ମଇଁଷି ପେଟ ଭିତରେ ଥିବା ମଙ୍ଗଳସୂତ୍ରଟି ଥିଲା ପ୍ରାୟ 2.5 ତୋଳାର, ଦାମ ପ୍ରାୟ 1.5 ଲକ୍ଷ ଟଙ୍କା ହେବ। ଗାଧୋଇବା ବେଳେ ମଙ୍ଗଳସୂତ୍ରକୁ ମହିଳା ଜଣକ ଏକ ପାତ୍ରରେ ରଖିବା ପରଠାରୁ ଏହା ଭୁଲି ଯାଇଥିଲେ। ମଙ୍ଗଳସୂତ୍ର ରଖାଯାଇଥିବା ସ୍ଥାନ ନିକଟରେ ମଇଁଷିଟି ବନ୍ଧା ହୋଇଥିଲା। ସନ୍ଦେହ ହୋଇଥିଲା ମଇଁଷିଟି ସୁନାର ମଙ୍ଗଳସୂତ୍ରକୁ ଖାଇଦେଇଛି। ପରିବାର ଲୋକେ ଭେଟନାରୀ ଅଫିସରକୁ ଖବର ଦେଇଥିଲେ ଏବଂ ମଇଁଷି ପେଟରେ ମେଟାଲ ଡିଟେକ୍ଟର ସହାୟତାରେ ଯାଞ୍ଚ କରାଯିବା ପରେ ପେଟ ଭିତରେ ମଙ୍ଗଳସୂତ୍ର ଥିବା ଜଣାପଡ଼ିଥିଲା। ପରେ ମଇଁଷିକୁ ଅପରେସନ କରି ସୁନାର ମଙ୍ଗଳସୂତ୍ରକୁ ବାହାର କରାଯାଇଥିଲା। ଅପରେସନରେ ମଇଁଷିର ପେଟରେ ପ୍ରାୟ 65ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ମଇଁଷି ପେଟରୁ ସୁନା ମଙ୍ଗଳସୂତ୍ରକୁ ବାହାର କରିବା ପାଇଁ ପ୍ରାୟ 2.5 ଘଣ୍ଟା ଧରି ଅପରେସନ ଚାଲିଥିଲା। ଅପରେସନ ପରେ ମଇଁଷିଟି ସୁସ୍ଥ ଥିବା ଜଣାପଡ଼ିଛି। ମେକ୍ସିକୋ ରାଜ୍ୟରେ ଏକ ବଡ଼ ଦୁର୍ଘଟଣା। ଚର୍ଚ୍ଚାରେ ପ୍ରାର୍ଥନା ସଭା ସମୟରେ ହଠାତ୍ ଛାତ ଧସିଯାଇ ଲୋକଙ୍କ ଉପରେ ଖସି ପଡ଼ିଥିଲା। ଏହି ସମୟରେ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଏବେ ବି ବହୁ ଲୋକ ଦବି ରହିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ଘଟିବା ସମୟରେ ଚର୍ଚ୍ଚ ଭିତରେ 100ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ପୋଲିସ ଏବଂ ଅଗ୍ନିଶମ ଟିମ୍ 49 ଜଣଙ୍କୁ ଉଦ୍ଧାର କରି ଘଟଣାସ୍ଥଳରୁ ମେଡିକାଲକୁ ପଠାଇଛି। ଏଥିରେ ସହିତ ଆହୁରି ଅନେକ ଆବର୍ଜନା ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କର ସନ୍ଧାନ ଜାରି ରହିଛି। ଆବର୍ଜନା ତଳେ ଫସି ରହିଥିବା ଲୋକଙ୍କ ମଧ୍ୟରେ ଅନେକ ପିଲା ଥିବା ଅନୁମାନ କରାଯାଉଛି। ତୁର୍କୀ ବାୟୁସେନା ଉତ୍ତର ଇରାକରେ କୁର୍ଦ୍ଦି ବିଦ୍ରୋହଙ୍କର 20ଟି ବେସ୍କୁ ଧ୍ୱଂସ କରିଦେଇଛି। ଏଥିମଧ୍ୟରେ ଅନେକ ଗୁମ୍ଫା, ବଙ୍କର, ଆଶ୍ରୟ ଗୃହ ଏବଂ ଗୋଦାମ ଅନ୍ତର୍ଭୁକ୍ତ ରହିଛି। ୟୁକ୍ରେନ ପାଇଲଟଙ୍କର ବଡ଼ ସାହସିକତା। ରୁଷିଆ ସୀମାରେ ପଶି ଆତଙ୍କ ଖେଳାଇଲେ ୟୁକ୍ରେନ ପାଇଲଟ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ହେଲିକପ୍ଟର ଧରି ରୁଷିଆ ସୀମା ଭିତରେ ପଶି ଫାୟାରିଂ କରୁଛନ୍ତି ଏବଂ ରୁଷିଆ ସେନାକୁ ଘଉଡ଼ାଇ ଆଗକୁ ବଢ଼ି ଚାଲିଛନ୍ତି। ରୁଷିଆ ସୀମା ଭିତରେ ଥିବା ଗହମ କ୍ଷେତ ଉପରେ ଅତି କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ାଉଛନ୍ତି ଏ ପାଇଲଟ। ଏହା ସୋଭିଏତ କାଳର M8 helicopter. ଆଉ ବିମାନରୁ ବା ଆଉ ହେଲିକପ୍ଟରରୁ ମିସାଇଲ ଏବଂ ଗାଇଡେଡ ବୋମା ମାଡ଼ କରାଯାଉଛି। ଧ୍ୱଂସ କରିଛନ୍ତି ରୁଷିଆ ସେନାର ଗଡ଼। ୟୁକ୍ରେନର ସାମରିକ ହେଲିକପ୍ଟରର ଏମିତି ଉଡ଼ାଣ ଏବଂ ଯୁଦ୍ଧ କଏଦ ହୋଇଛି କ୍ୟାମେରାରେ। ଗହମ କ୍ଷେତ ଉପରେ ଏତେ କମ୍ ଉଚ୍ଚତାରେ ହେଲିକପ୍ଟର ଉଡ଼ିବା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ହେଲେ ଯୁଦ୍ଧ କାଳରେ ଏହା ବି ନଜରକୁ ଆସିଛି। ସେ କହିଛନ୍ତି, ଗତକାଲି ତାଙ୍କର ହେଲିକପ୍ଟରକୁ ସେ 4 ଥର ଗହମ କ୍ଷେତ ଉପର ଦେଇ ନେବାକୁ ପଡ଼ିଥିଲା। ତଳେ ଥିଲା ଗହମ କ୍ଷେତ, ଜଙ୍ଗଲର ଗଛଲତା ଭରା ଅଞ୍ଚଳ। ସେହି ଉଚ୍ଚତାରୁ ବି ସେ ରୁଷିଆ ସେନାର ଠିକଣାକୁ ଟାର୍ଗେଟ କରି ସଫଳ ହୋଇଥିବାରୁ ବେଶ୍ ଖୁସି ଅଛନ୍ତି। ରୁଷିଆ ସେନାର ନିଦ ହଜାଇବାକୁ ହେଲିକପ୍ଟରକୁ ଏତେ ନିମ୍ନ ଅଞ୍ଚଳରେ ଉଡ଼ାଣ ବେଳେ ଟାର୍ଗେଟ କରି ମିସାଇଲ ଏବଂ ବୋମାମାଡ଼ କରି ରୁଷିଆ ସୈନିକଙ୍କର ଠିକଣାକୁ ନଷ୍ଟଭ୍ରଷ୍ଟ କରିଦେଇଥିଲେ। ଆଗକୁ ସେ ଆମେରିକାରେ ହେଲିକପ୍ଟର ଉଡ଼ାଣ ସୁଯୋଗ ଆସିଲେ ଖୁସି ହେବେ ବୋଲି କହିଛନ୍ତି। ରୁଷିଆ ୟୁକ୍ରେନ ଯୁଦ୍ଧ କାଳରେ ଆମେରିକାଠାରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ୟୁକ୍ରେନକୁ ସହାୟତାରେ ମିଳୁଛି।
ଅଧିକ ଶକ୍ତିଶାଳୀ ଓ ଉନ୍ନତ ଜ୍ଞାନକୌଶଳର ବ୍ଲାକ୍ ହକ୍ ମିଳିଲେ ଶତ୍ରୁ ପକ୍ଷର ଅନେକ କ୍ଷତି କରିପାରନ୍ତି ବୋଲି ସେ ଆଶା କରିଛନ୍ତି। ବର୍ତ୍ତମାନ 20 ମାସରୁ ଅଧିକ ସମୟ ଧରି ଚାଲିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଆମେରିକା ଓ ନାଟୋ ଦେଶ ସହାୟତାରେ ୟୁକ୍ରେନ୍ ଏହାର ପୂର୍ବ ଦକ୍ଷିଣ ଭାଗ ଅଞ୍ଚଳରେ ରୁଷିଆକୁ ବଡ଼ ଚେକ୍ ଦେଉଛି। ଆହୁରି ଭୟଙ୍କର ହେବ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଫାଇନାଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ମସ୍କୋ। ଏବେ ଛୋଟ ଛୋଟ ଆକ୍ରମଣ ନୁହେଁ, ବରଂ ୟୁକ୍ରେନ୍ ଉପରେ ହୋଇପାରେ ପରମାଣୁ ଆକ୍ରମଣ। ସେଥିପାଇଁ ପରମାଣୁ ଡ୍ରିଲ୍ କରିବ ରୁଷିଆ। ଏ ପରମାଣୁ ଡ୍ରିଲ୍ ପାଇଁ ସବୁ ପ୍ରକାରର ପ୍ରସ୍ତୁତି ସରିଥିବା ବେଳେ ୱାର ରୁମ୍ରେ ସେ ନେଇ ଆଲୋଚନା କରିଛନ୍ତି ରାଷ୍ଟ୍ରପତି ପୁତିନ। ଆସନ୍ତାକାଲିଠୁ ଆରମ୍ଭ କରିବ ରୁଷିଆ ପରମାଣୁ ଡ୍ରିଲ୍। ୟୁକ୍ରେନ୍ ସହିତ ଲମ୍ବା ସମୟ ଧରି ଯୁଦ୍ଧ ଚାଲିଲାଣି। ସେପଟେ ଆମେରିକା ସହିତ ୟୁରୋପୀୟ ଦେଶଗୁଡ଼ିକ ୟୁକ୍ରେନ୍କୁ ସବୁ ସହାୟତା ଯୋଗାଉଛନ୍ତି। ଆମେରିକା ଗତକାଲି ମଧ୍ୟ ଏହା ସ୍ପଷ୍ଟ କରିଛି ଯେ ୟୁକ୍ରେନ୍ ଯୁଦ୍ଧ ନେଇ ଏହାର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମସ୍କୋ ଆଶଙ୍କା କରିଛି ଯେ ଯୁଦ୍ଧ ଆହୁରି ବଢ଼ିବ। ରୁଷିଆର ସୀମାରେ ପରମାଣୁ ଅସ୍ତ୍ର ଠୁଳ ହେବ ଏବଂ ଶତ୍ରୁପକ୍ଷ ପରମାଣୁ ଅସ୍ତ୍ର ବି ବ୍ୟବହାର କରିପାରନ୍ତି। ତେଣୁ ଆଗୁଆ ସତର୍କ ହୋଇଛି ମସ୍କୋ। ପରମାଣୁ ଡ୍ରିଲ୍ କରି ଶତ୍ରୁପକ୍ଷକୁ ଚେତାବନୀ ଦେବାକୁ ଯାଉଛନ୍ତି ପୁତିନ। ତେଣୁ ଏବେ ୟୁକ୍ରେନ୍ ପାଇଁ ସତର୍କ ଘଣ୍ଟି। ଆଉ ଯଦି ପରମାଣୁ ଅସ୍ତ୍ର ମସ୍କୋ ପ୍ରୟୋଗ କରେ, ତାହେଲେ ଛାରଖାର ହୋଇଯିବ ୟୁକ୍ରେନ୍। ଆଉ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ। ମେକ୍ସିକୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦକ୍ଷିଣ ମେକ୍ସିକୋରେ ଏକ ଟ୍ରକ୍ ଓଲଟି ପଡ଼ିବା ପରେ 10 ଜଣ ପ୍ରବାସୀଙ୍କର ମୃତ୍ୟୁ। ଏହି ସମୟରେ ପ୍ରାୟ 25 ଜଣ ଆହତ ହୋଇଛନ୍ତି। ଏହି ଘଟଣା ମେକ୍ସିକୋର ଚିଆପାସ୍ ରାଜ୍ୟରେ ଘଟିଛି। ଘଟଣା ପରେ ନ୍ୟାସନାଲ ମାଇଗ୍ରେସନ ଇନଷ୍ଟିଟ୍ୟୁଟ୍ ଏକ ବିବୃତ୍ତି ଜାରି କରିଛି। ଆଇଏନ୍ଏମ୍ ଏକ ବିବୃତ୍ତିରେ କହିଛି ଯେ ଚିଆପାସର ପିଜିଜିଆପାନ ଟୋନାଲ ରାଜପଥରେ ଦୁର୍ଘଟଣାଗ୍ରସ୍ତ ପ୍ରାୟ 27 ଜଣ କ୍ୟୁବା ନାଗରିକଙ୍କୁ ଗୁପ୍ତରେ ନେଇ ଯାଉଥିଲେ। ଟ୍ରକ୍ଟି ଦ୍ରୁତ ଗତିରେ ଥିଲା, ଯେଉଁଥିରେ ଡ୍ରାଇଭର ନିୟନ୍ତ୍ରଣ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ଅଛନ୍ତି। ମୃତକଙ୍କ ମଧ୍ୟରେ ନାବାଳିକାଙ୍କ ସମେତ ମୋଟ 10 ଜଣ ମହିଳା ଅଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ଜାରି ରହିଛି। ସମସ୍ତ ମୃତ ବ୍ୟକ୍ତି ଅନ୍ୟ ଦେଶର ବାସିନ୍ଦା ହୋଇଥିବାରୁ ମୃତଦେହକୁ ନିଜ ଦେଶକୁ ପଠାଇବା ପାଇଁ ପଦକ୍ଷେପ ନିଆଯାଉଛି। ସ୍ପେନ୍ର ଏକ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। 4 ଗୁରୁତର ଏବେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ପେନ୍ର ମୁର୍ସିଆ ସହରରେ ଥିବା ଦୁଇ ମହଲା ବିଶିଷ୍ଟ ନାଇଟ୍ କ୍ଲବରେ ଜନ୍ମଦିନ ପାର୍ଟି ଚାଲିଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଫରେନ୍ସିକ୍ ଟିମ୍ ସହିତ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ଦୁର୍ଘଟଣା ପରେ ସେଠାକାର ନଗର ମେୟର କହିଛନ୍ତି ଯେ ନିଆଁ ଲାଗିବା ପରେ ଉଦ୍ଧାର କର୍ମଚାରୀମାନେ ନିଖୋଜ ଲୋକଙ୍କୁ ଖୋଜୁଛନ୍ତି। ଏ ଦୁର୍ଘଟଣାରେ ମୋଟ 13 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ରହୁଛି। ଜରୁରୀକାଳୀନ ସେବା ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛି ଯେ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିଙ୍କ ପାଇଁ 3 ଦିନିଆ ଶୋକ ଘୋଷଣା କରାଯାଉଛି। ସ୍ପେସ୍ ଏକ୍ସ ପ୍ରତିଷ୍ଠାତା ଏଲନ୍ ମସ୍କ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରିଛନ୍ତି। ମସ୍କ ଟ୍ରୁଡୋଙ୍କୁ ଲୋକଙ୍କର ବାକ୍ ସ୍ୱାଧୀନତାକୁ ଦମନ କରିଥିବା ଅଭିଯୋଗ କରିଛନ୍ତି। ବାସ୍ତବରେ କାନାଡା ସରକାରଙ୍କର ନିଷ୍ପତ୍ତି ପରେ ମସ୍କ ଟ୍ରୁଡୋଙ୍କ ସରକାରଙ୍କୁ ସମାଲୋଚନା କରିଛନ୍ତି। କାନାଡାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଅନଲାଇନ୍ ଷ୍ଟ୍ରିମିଂ ସେବାକୁ ସରକାରୀ ରେକର୍ଡରେ ସରକାରୀ ଭାବରେ ପଞ୍ଜୀକୃତ ହେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ସରକାର ସେମାନଙ୍କ ଉପରେ ନିୟାମକ ନିୟନ୍ତ୍ରକ କରିପାରିବେ। କାନାଡା ସରକାରଙ୍କର ଏହି ଆଦେଶକୁ ସମାଲୋଚନା କରାଯାଉଛି। ଜଣେ ଲେଖକ ଗ୍ଲେନ୍ ଗ୍ରୀନୱାଲ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, କାନାଡା ସରକାର ଦୁନିଆର ସବୁଠାରୁ ଦମନକାରୀ ଅନଲାଇନ୍ ସେନ୍ସର ଯୋଜନା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସମସ୍ତ ଅନଲାଇନ୍ ଷ୍ଟ୍ରିମିଂ ସେବା ଯେଉଁଥିରେ ପୋଷ୍ଟକାର୍ଡ ଥାଏ, ସେମାନଙ୍କୁ ସରକାରୀ ରେକର୍ଡରେ ପଞ୍ଜୀକୃତ ହେବାକୁ ପଡ଼ିବ, ଯାହାଦ୍ୱାରା ସରକାର ଅନଲାଇନ୍ ଷ୍ଟ୍ରିମିଂ ସେବା ଉପରେ ନିୟାମକ ନିୟନ୍ତ୍ରଣ କରିପାରିବେ। ଗ୍ରୀନୱାଲ୍ଡଙ୍କର ଏହି ପୋଷ୍ଟର ପ୍ରତିକ୍ରିୟାରେ ଏଲନ୍ ମସ୍କ ଏକ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଟ୍ରୁଡୋ କାନାଡାରେ ବାକ୍ ସ୍ୱାଧୀନତାକୁ ଶେଷ କରିବାକୁ ଚାହୁଁଛନ୍ତି। ଏହା ଲଜ୍ଜାଜନକ। ଏହା ପ୍ରଥମ ଘଟଣା ନୁହେଁ। କାନାଡାର ଟ୍ରୁଡୋ ସରକାର ବାକ୍ ସ୍ୱାଧୀନତାକୁ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ ଫେବୃଆରୀ 2022ରେ ଟ୍ରୁଡୋ ସରକାର ଜରୁରୀକାଳୀନ ଶକ୍ତି ବ୍ୟବହାର କରିଥିଲେ ଏବଂ କାନାଡା ଇତିହାସରେ ଏହା ପ୍ରଥମ ଘଟଣା ଥିଲା।
ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗାନ୍ଧିଜୀ ଏବଂ ଶାସ୍ତ୍ରୀଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି। ବିଧାୟକ ସୁରେଶ କୁମାର ରାଉତରାୟ, ପ୍ରଚାର କମିଟି ଚେୟାରମ୍ୟାନ ବିଜୟ ପଟ୍ଟନାୟକ ସମେତ ବହୁ ନେତା ଉପସ୍ଥିତ ଥିଲେ। ଆଗାମୀ ନିର୍ବାଚନରେ ଦଳ ଏକଜୁଟ ହୋଇ କିପରି ନିର୍ବାଚନ ଲଢ଼ିବ, ସେ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ସ୍କ୍ରବ୍ ଟାଇଫସ୍କୁ ନେଇ ଚିନ୍ତାଜନକ ସ୍ଥିତି। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 3 ନୂଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 9 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ
ଲଣ୍ଡନରେ ମହାଭାରତର ସମସାମୟିକ ଥିଏଟର ମଞ୍ଚ ଆରମ୍ଭ ହୋଇଛି। ଏଥିରେ ଅନେକ ଭାରତୀୟ ସଙ୍ଗୀତ ଏବଂ ନୃତ୍ୟକଳା ପ୍ରଦର୍ଶିତ ହେବ। ଚରିତ୍ରଗୁଡ଼ିକରେ ସାରା ବିଶ୍ୱରୁ ଅଭିନେତାମାନେ ସାମିଲ ହେବେ। ଏହି ମ୍ୟୁଜିକାଲ ଆସନ୍ତା ସପ୍ତାହରେ ବାର୍ବିକାନ ଥିଏଟରରେ ବ୍ରିଟେନରେ ମଞ୍ଚସ୍ଥ ହେବ। ଏହା ପୂର୍ବରୁ ଏହାକୁ କାନାଡାରେ ଏହାର ବିଶ୍ୱ ପ୍ରିମିୟର ଟରୋଣ୍ଟୋର why not theatre ଏବଂ ଭାରତୀୟ ମୂଳ ସହିତ ନିର୍ମାତା ମରିୟମ ଫର୍ଣ୍ଣାଣ୍ଡିଜ ଏବଂ ରବି ଜୈନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ମିଶନ ମୁନ୍ ଆଉ ସୂର୍ଯ୍ୟ ଅଭିଯାନ ପରେ ଏବେ ମିଶନ ମଙ୍ଗଳ। ଖୁବ୍ ଶୀଘ୍ର ମଙ୍ଗଳଯାନ 2 ଆରମ୍ଭ କରିବ ଭାରତ। ଏଥିପାଇଁ ଇସ୍ରୋ ପକ୍ଷରୁ ଚାଲିଛି ପ୍ରସ୍ତୁତି। ଦୀର୍ଘ 9 ବର୍ଷ ପରେ ପୁଣି ଥରେ ମଙ୍ଗଳ ଗ୍ରହକୁ ମହାକାଶଯାନ ପଠାଇବ ଭାରତ। ମଙ୍ଗଳଯାନ 2ରେ ରହିବ 4ଟି ପେଲୋଡ୍। ଏହି ମିଶନ ସମୟରେ ମଙ୍ଗଳ ଗ୍ରହର ଧୂଳିକଣା, ବାତାବରଣ ଏବଂ ପରିବେଶ ବିଷୟରେ ଅଧ୍ୟୟନ କରାଯିବ। ଗତ 2014 ମସିହା ସେପ୍ଟେମ୍ବର 24 ତାରିଖରେ ଭାରତ ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହର କକ୍ଷପଥରେ ପ୍ରବେଶ କରି ଇତିହାସ ସୃଷ୍ଟି କରିଥିଲା। ଏ ମିଶନ ସଫଳତା ସହିତ ମହାକାଶ ଏଜେନ୍ସି ପୃଥିବୀର ଚତୁର୍ଥ ସ୍ଥାନରେ ରହି ମଙ୍ଗଳ ଗ୍ରହରେ ଏକ ମହାକାଶଯାନ ସ୍ଥାପନ କରିଥିଲା। ମଙ୍ଗଳଯାନର ଦ୍ୱିତୀୟ ମିଶନ ମଙ୍ଗଳ ଗ୍ରହର କକ୍ଷ ଧୂଳି ପରୀକ୍ଷଣ, ରେଡିଓଲୋଜି କଲେକ୍ସନ ପରୀକ୍ଷଣ ସହିତ ଏନର୍ଜେଟିକ୍ ଆୟନ ସ୍ପେକ୍ଟ୍ରୋମିଟର, ଲାଙ୍ଗମୁଏର ପ୍ରୋବ୍ ଏବଂ ଇଲେକ୍ଟ୍ରିକ୍ ଫିଲ୍ଡ ଏକ୍ସପେରିମେଣ୍ଟ ଉପରେ କାମ କରିବ। ବିଶେଷ କରି ମଙ୍ଗଳ ଗ୍ରହର ଧୂଳିକଣା ଉପରେ ପରୀକ୍ଷା ନିରୀକ୍ଷା କରିବ ଏହି ମିଶନ। ଦିଲ୍ଲୀରୁ ଜଣେ ଆତଙ୍କବାଦୀ ଗିରଫ। ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ସନ୍ଦିଗ୍ଧ ଆଇଏସ୍ଆଇଏସ୍ର ଆତଙ୍କବାଦୀକୁ ଗିରଫ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ରାଜଧାନୀର ଏକ ସ୍ଥାନରେ ଲୁଚି ରହିଥିବା ଆତଙ୍କବାଦୀ ଶାହନୱାଜକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଶାହନୱାଜ ଏବଂ ଅନ୍ୟ 3 ଜଣ ଆତଙ୍କବାଦୀ ସନ୍ଦିଗ୍ଧ ରିଜୱାନ ଅବଦୁଲ ହାଜି ଅଲି, ଅବଦୁଲ ଫୟାଜ ଶେଖ ଏବଂ ତାହାଲ ଲିଆକାଟ ଖାନ ବିଷୟରେ ମଧ୍ୟ ସୂଚନା ପାଇଁ ଏନ୍ଆଇଏ ପ୍ରତ୍ୟେକଙ୍କ ଉପରେ 3 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଏ 4 ଜଣ ମହାରାଷ୍ଟ୍ରର ପୁଣେରେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଥିଲେ। ଗତ ମାସରେ ଏକାଧିକ ଆଇଏସ୍ଆଇ ଆତଙ୍କୀଙ୍କୁ ପୁନେରୁ ଗିରଫ କରିଥିଲା ଏନ୍ଆଇଏ। ପୁନେରେ ଆତଙ୍କବାଦୀ କାର୍ଯ୍ୟକଳାପ ଚଳାଇଥିବା ଏହି ସଂଗଠନ ଦେଶରେ ଶାନ୍ତି ଶୃଙ୍ଖଳାକୁ ଭଙ୍ଗ କରିବାକୁ ଚାହୁଁଥିବା ଜଣେ ଅଧିକାରୀ କହିଛନ୍ତି। ହସ୍ପିଟାଲରେ ଡାକ୍ତର ନିଯୁକ୍ତି, ପୋଷ୍ଟମର୍ଟମ ସେଣ୍ଟର କାର୍ଯ୍ୟକ୍ଷମ ଦାବିରେ ଧାରଣାରେ ବସିଥିଲେ ପୂର୍ବତନ ବିଧାୟକ। ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ଢେଙ୍କାନାଳ ସ୍ୱାଭିମାନ ସୁରକ୍ଷା ମଞ୍ଚ ଆବାହକ ନବୀନ ନନ୍ଦ ଢେଙ୍କାନାଳ ଗନ୍ଦିଆ ବରପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଧାରଣାରେ ବସିଥିଲେ। ତାଙ୍କ ସହିତ ଶତାଧିକ ଜନସାଧାରଣ ମଧ୍ୟ ସାମିଲ ଥିଲେ। ଆଗାମୀ ଏକ ମାସ ମଧ୍ୟରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ନବୀନ ନନ୍ଦ। ସାଙ୍ଗର କାଠ ଫାଳିଆ ମାଡ଼ରେ ଅନ୍ୟ ସାଙ୍ଗର ମୃତ୍ୟୁ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବଞ୍ଜାରୀ ଗ୍ରାମର ଘଟଣା। ମୃତକ ଜଣକ ବଞ୍ଜାରୀ ଗ୍ରାମର ବଳଦେବ ଚାନ୍ଦ। ବଳଦେବ ଆଜି ସକାଳେ ତାଙ୍କର ସାଙ୍ଗ ଚୈତନ୍ୟ ରାଉତଙ୍କ ସହିତ ଗାଁ ଦାଣ୍ଡରେ ବସି କଥା ହେଉଥିଲେ। କିଛି ସମୟ ପରେ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ କଥା କଟାକଟି ହୋଇଥିଲା। ପରେ ବଚସା ଉଗ୍ର ହେବାରୁ ଚୈତନ୍ୟ ଉତ୍ତ୍ୟକ୍ତ ହୋଇ କାଠ ଫାଳିଆରେ ବଳଦେବକୁ ଆକ୍ରମଣ କରିଥିଲେ। କାଠ ଫାଳିଆରେ ଆକ୍ରମଣ ଯୋଗୁଁ ବଳଦେବଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ବଳଦେବକୁ ସ୍ଥାନୀୟ ଲୋକେ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଲଖନପୁର ପୋଲିସ ଚୈତନ୍ୟକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ସାଇବର ଠକେଇକୁ ନେଇ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ସାଇବର ସୁରକ୍ଷା ଅଭିଯାନ। ଓଡ଼ିଶାରେ ପ୍ରତି ଜିଲ୍ଲାରେ ଅଭିଯାନ ଜାରି ରଖିବା ପାଇଁ ଓଡ଼ିଶା ସରକାର ଏବଂ ଓଡ଼ିଶା ପୋଲିସ ବାହିନୀ ତରଫରୁ ବିଭିନ୍ନ ପ୍ରକାର ପ୍ରଚାର ଆରମ୍ଭ କରାଯାଇଛି। ସେଭଳି ଆଜି ଗାନ୍ଧୀ ଜୟନ୍ତୀ ଦିନରେ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ସାଇବର ସୁରକ୍ଷା ଅଭିଯାନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଶହୀଦ ସ୍ମୃତି ଭବନଠାରେ ଅଭିଯାନ ଶୁଭାରମ୍ଭ କରାଯାଇଛି। ଏଥିରେ ଆଇଜି ହିମାଂଶୁ ଲାଲ, ମନ୍ତ୍ରୀ ସୁଦାମ ମାଣ୍ଡି ତଥା ଜିଲ୍ଲା ଆରକ୍ଷୀ ଅଧିକାରୀ ଜିଲ୍ଲାପାଳ, ବହୁ କର୍ମୀ, ଛାତ୍ରଛାତ୍ରୀ, ମହିଳାମାନେ ଉପସ୍ଥିତ ରହିଥିଲେ। ପୋଲିସ କର୍ମୀ, ଛାତ୍ରଛାତ୍ରୀ, ଏସ୍ଏସ୍ଜି ଗ୍ରୁପର ମହିଳା ଏବଂ ସମସ୍ତ ସରକାରୀ କର୍ମୀଙ୍କୁ ନେଇ ଏକ ପଦଯାତ୍ରା ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ସଚେତନତା ରଖି ନିଜକୁ ସାଇବର ଠକେଇରୁ ଦୂରେଇ ରଖିବାର ବାର୍ତ୍ତା ମଧ୍ୟ ଦେଇଛି ଓଡ଼ିଶା ପୋଲିସ ବିଭାଗ। ବିଦେଶରେ ଚମକୁଛି ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରା। ଅଷ୍ଟ୍ରେଲିଆରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ବ୍ୟାପକ ପ୍ରଚାର ଓ ପ୍ରସାର କରୁଛନ୍ତି ପ୍ରବାସୀ ଓଡ଼ିଆମାନେ। ବର୍ଷ ସାରା ବିଭିନ୍ନ ସମୟରେ ପାଲା, କୀର୍ତ୍ତନ, ଓଡ଼ିଶୀ, ଦଣ୍ଡ ନୃତ୍ୟ ସହିତ ଅନେକ ପୁରାତନ ନୃତ୍ୟ ଏବଂ ସଙ୍ଗୀତକୁ ବିଦେଶ ମାଟିରେ ପରିବେଷଣ କରି ସେଠାକାର ଲୋକଙ୍କୁ ପ୍ରଭାବିତ କରିପାରୁଛନ୍ତି। ବିଦେଶରେ ଭଲ ଅର୍ଥ ରୋଜଗାର କରି ଆରାମଦାୟକ ଜୀବନ ଅତିବାହିତ କରୁଥିଲେ ମଧ୍ୟ ପ୍ରବାସୀ ଓଡ଼ିଆମାନେ ନିଜର କଳା, ସଂସ୍କୃତି, ପରମ୍ପରାକୁ ଆଦୌ ପାଶୋରି ନାହାନ୍ତି। ବର୍ଷ ସାରା ଅଷ୍ଟ୍ରେଲିଆରେ ଓଡ଼ିଶାର ଲୋକନୃତ୍ୟ ଏବଂ ଲୋକକଳା ପରିବେଷଣ କରିଆସୁଛନ୍ତି ଏହି ପ୍ରବାସୀ ଓଡ଼ିଆମାନେ। ଜନ୍ମ ହେଉଥିବା ଓଡ଼ିଆ ଶିଶୁମାନେ ନିଜ ରାଜ୍ୟର ଗାଥା ଗାରିମା ଯେମିତି ଜାଣିପାରିବେ, ସେଥିପାଇଁ ଓଡ଼ିଆ ଲୋକମାନେ ଓଡ଼ିଶାର ଲୋକକଳାକୁ ବଞ୍ଚାଇ ରଖିଛନ୍ତି। ଅଷ୍ଟ୍ରେଲିଆ ନାଗରିକଙ୍କ ସମେତ ଅନ୍ୟ ଦେଶର ଲୋକମାନେ ମଧ୍ୟ ଓଡ଼ିଶାର ଏହି ଲୋକକଳା ଓ ନୃତ୍ୟକୁ ବେଶ୍ ଉପଭୋଗ କରୁଛନ୍ତି। ମଝି ଆକାଶରେ ଦେବଦୂତ ସାଜିଲେ ଦୁଇ ଡାକ୍ତର। ଫ୍ଲାଇଟ୍ରେ 6 ମାସର ଶିଶୁର ବଞ୍ଚାଇଲେ ଜୀବନ। ଶନିବାର ରାଞ୍ଚି ଦିଲ୍ଲୀ ଇଣ୍ଡିଗୋ ଫ୍ଲାଇଟ୍ର ଏକ 6 ମାସ ଶିଶୁର ନିଶ୍ୱାସ ପ୍ରଶ୍ୱାସରେ ବାଧା ସୃଷ୍ଟି ହୋଇଥିଲା। ପିଲାଟି କଷ୍ଟ ସହି ନପାରି ଜୋରରେ କାନ୍ଦୁଥିଲା। ଏହା ସହିତ ପିଲାର ମା ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ଆଉ ଏହି ସମୟରେ ଫ୍ଲାଇଟ୍ରେ ଥିବା ଅଧିକାରୀ ଡାକ୍ତର ନୀତିନ ମୋଦନ କୁଲକର୍ଣ୍ଣି ଏବଂ ରାଞ୍ଚିର ଡାକ୍ତର ଏମଡି ଫିରୋଜ ପିଲା ପାଖକୁ ଆସି ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ପିଲାଟି ଇଞ୍ଜେକ୍ସନ ଦେବା ସହିତ ମାସ୍କ ସାହାଯ୍ୟରେ ଅକ୍ସିଜେନ ଇଞ୍ଜେକ୍ସନ ଦେବା ସହିତ ଅକ୍ସିଜେନ ଦେବାର ବ୍ୟବସ୍ଥା କରାଯାଇଥିଲା। ପ୍ରଥମ 15ରୁ 20 ମିନିଟ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ହେଲେ କିଛି ସମୟ ପରେ ପିଲାଟି ସୁସ୍ଥ ଅନୁଭବ କରିଥିଲା। ଆଇଏଏସ୍ ଡାକ୍ତର କୁଲକର୍ଣ୍ଣି ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟପାଳଙ୍କର ପ୍ରଧାନ ସଚିବ ଅଛନ୍ତି। ତାଙ୍କର ଡାକ୍ତରୀ ଅନୁଭୂତି ମଧ୍ୟ ରହିଛି। ସେହିପରି ଡାକ୍ତର ଏମଡି ଫିରୋଜ ମଧ୍ୟ ରାଞ୍ଚି ସଦର ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ଉଭୟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସାହାଯ୍ୟ ପାଇଁ ଫ୍ଲାଇଟ୍ରେ ପ୍ରଶଂସାର ସୁଅ ଛୁଟିଥିଲା। ଗାନ୍ଧୀ ଜୟନ୍ତୀରେ ଅଘଟଣ, ପୋଖରୀରେ ବୁଡ଼ି ଛାତ୍ର ମୃତ୍ୟୁ। ଘଟଣା ଘଟିଛି ଭୁବନେଶ୍ୱର ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ। ମୃତ ଛାତ୍ର ହେଉଛନ୍ତି ଓମ୍ ପ୍ରକାଶ ପ୍ରଧାନ। ସେ ଅଷ୍ଟମ ଶ୍ରେଣୀର ଛାତ୍ର ଥିଲେ ଆଉ ବରମୁଣ୍ଡା ସରକାରୀ ସ୍କୁଲରେ ପଢୁଥିଲେ। ଛାତ୍ରଙ୍କ ମୃତ୍ୟୁ ପରେ ପରିବାର ସହିତ ସ୍କୁଲରେ ଶୋକର ଛାୟା ଖେଳିଯାଇଛି। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଘଟଣା। ଅଭିଯୋଗକାରୀ ବାପାଙ୍କର ଡିଏନ୍ଏ ସାମ୍ପଲ ସଂଗ୍ରହ କରିଛି ରାଜ୍ୟ ଫରେନ୍ସିକ୍ ଲ୍ୟାବ୍। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ, ତାଙ୍କର ପତ୍ନୀ ଶିଶୁକନ୍ୟାର ନିଆଯାଇଛି ଡିଏନ୍ଏ ସାମ୍ପଲ। ଡାକ୍ତରୀ ଟିମ୍ ଜରିଆରେ ନିଆଯାଇଛି ସାମ୍ପଲ। ଏହି ସମୟରେ କ୍ୟାପିଟାଲ ପୋଲିସ ମେଡିକାଲରେ ଉପସ୍ଥିତ ଥିଲେ। ଗତ ସୋମବାର ରାତିରେ ନବଜାତ ଶିଶୁକନ୍ୟା ଜନ୍ମ ହୋଇଥିଲା। ହେଲେ ଡ୍ୟୁଟିରେ ଥିବା ମହିଳା ଆଟେଣ୍ଡାଣ୍ଟ ପ୍ରାଣକୃଷ୍ଣଙ୍କର ପୁଅ ହୋଇଥିବା କହିଥିଲେ, ଆଉ ପରେ ଝିଅ ହୋଇଥିବା କହିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଟ୍ରିପଲ ମର୍ଡର ମାମଲାରେ ପୋଲିସର ତନାଘନା। ଗତକାଲି କେହି ଜଣେ ଦୁର୍ବୃତ୍ତ ମାଙ୍କ ସହିତ 2 ବର୍ଷର ଶିଶୁ ଓ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିଲେ। କିଏ ଓ କାହିଁକି ଏଭଳି ହତ୍ୟାକାଣ୍ଡ ଘଟାଇଲା ତାହା ଜଣାପଡ଼ିନାହିଁ। ଧର୍ମଗଡ଼ ଏସ୍ଡିପିଓ ଧୀରଜ ଚୋପଦାର ଏବଂ ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୃତକ 3 ଜଣ ହେଉଛନ୍ତି ରାଇମତୀ ମାଝୀ ଏବଂ ତାଙ୍କର 2 ବର୍ଷର ପୁଅ ଶିବଶକ୍ତି ମାଝୀ ଏବଂ ଅନ୍ୟ ଜଣେ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର ବୋଲି ଜଣାପଡ଼ିଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜୁନାଗଡ଼ ଡାକ୍ତରଖାନାକୁ ମୃତଦେହ ପଠାଇଛି। ମୃତକଙ୍କ ପରିବାର ଲୋକଙ୍କୁ ପୋଲିସ ଜେରା କରୁଥିବା ବେଳେ ତାଙ୍କର ସ୍ୱାମୀ ବ୍ରଜ ମାଝୀ ପୂର୍ବରୁ ଏକ ହତ୍ୟାକାଣ୍ଡ ମାମଲାରେ ଜେଲରେ ଅଛନ୍ତି। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ କଣ୍ଟିଗଡ଼ିଆ ନିକଟରେ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଡ୍ରାଇଭରଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ବିହାର ଖଇରା ଥାନା ଛାପଡ଼ା ଗ୍ରାମର ଘୁଟି ରାୟଙ୍କର ପୁଅ ଜିତେନ୍ଦ୍ରଙ୍କୁ ରାତି ସମୟରେ ଏକ ଅଜଣା ଗାଡ଼ି କଣ୍ଟିଗଡ଼ିଆ ଗାନ୍ଧୀଛକଠାରେ ପଛରୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେ ରାସ୍ତା ପାର୍ଶ୍ୱରେ ତେଲ ଟ୍ୟାଙ୍କର ଗାଡ଼ି ରଖି ବିଶ୍ରାମ ନେଉଥିଲେ। ରାତିରେ କୌଣସି କାରଣରୁ ସେ ଗାଡ଼ିରୁ ବାହାରକୁ ଆସି ରାସ୍ତା ପାର ହେଉଥିଲେ ଏବଂ ଏହି ସମୟରେ କୌଣସି ଏକ ଅଜଣା ଗାଡ଼ି ତାଙ୍କ ଉପରେ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସକାଳ ସମୟରେ ସ୍ଥାନୀୟ ଲୋକେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ସ୍ଥାନୀୟ ଲୋକଙ୍କର ସହଯୋଗରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 15 ଯାତ୍ରୀ ଆହତ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ କୁଡ଼ିକିମା ଗାଁ ନିକଟସ୍ଥ ଇନ୍ଦ୍ରପୁର ଘାଟିରେ ଘଟିଛି ଦୁର୍ଘଟଣା। ଆହତଙ୍କ ମଧ୍ୟରେ 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଯାତ୍ରୀବାହୀ ବସ୍ଟି ଲଦିଗୁଡ଼ାରୁ ମୋହନା ଅଭିମୁଖେ ଯାଉଥିଲା। ଏହି ସମୟରେ ଇନ୍ଦ୍ରପୁର ଘାଟିରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଏବଂ ପୋଲିସ ସମସ୍ତ ଆହତଙ୍କୁ ଉଦ୍ଧାର କରି ବିରକୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଯାତ୍ରୀମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ପାଣିକୋଇଲି ଥାନା ବଡ଼ ବିରୁହ ଗାଁରେ ବଡ଼ ଅଘଟଣ। ଗ୍ୟାସ୍ ଟାଙ୍କି ଲିକ୍ ହୋଇ 2 ମହିଳାଙ୍କ ସମେତ 5 ଆହତ। ଯାଜପୁର ରୋଡ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ମହିଳା ଦୁହିଁଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କଟକ ଚୌଦ୍ୱାର ଡମଣି ଡ୍ୟାମରେ ଯୁବକ ନିଖୋଜ ଘଟଣା। ଦୀର୍ଘ 17 ଘଣ୍ଟା ପରେ ମିଳିଲା ନିଖୋଜ ଏମବିଏ ଛାତ୍ରଙ୍କର ମୃତଦେହ। ମୃତଦେହକୁ ପାଣିରୁ ଉଦ୍ଧାର କରିଛନ୍ତି ଓଡ୍ରାଫ। ମୃତକଙ୍କର ନାମ ହେଉଛି ଅଂଶୁମାନ ନାୟକ। ଗତକାଲି କଟକ ସିଡିଏ ଅଞ୍ଚଳରୁ ଡ୍ୟାମକୁ ଭୋଜି କରିବାକୁ ଯାଇଥିଲେ 6 ଜଣ ସାଙ୍ଗ। ଭୋଜି ସାରି 4 ଜଣ ଡ୍ୟାମରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ 3 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଥିଲେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହୋଇଛି। ଏହା ଏବେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହିତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।